ଅଭିଷେକ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ପୁରା ଘଟଣାଟି କ'ଣ ଥିଲା, ଆଉଥରେ ଟିକେ ଭଲ ଭାବରେ କୁହନ୍ତୁ, ଆମେ ଟିକେ ବୁଝିବାକୁ ଚେଷ୍ଟା କରୁଛୁ। ଯେଉଁ ପ୍ୟାନେଲିଷ୍ଟ ମାନେ ବସିଛନ୍ତି ସେମାନେ ମଧ୍ୟ ଆପଣଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ପୁରା ଘଟଣା କ'ଣ ଥିଲା ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି ଅଭିଷେକ ଆପଣଙ୍କ ଠାରୁ।
ସାର୍, ଆକ୍ଚୁଆଲି ଯେତେବେଳେ ମୋ ବାପା ଶ୍ରୀ ଦୀନବନ୍ଧୁ ମିଶ୍ର ତାଙ୍କ ରେଗୁଲାରାଇଜେସନ୍, ଜବ୍ ରେଗୁଲାରାଇଜେସନ୍ର କଥା ନେଇକି ସବୁବେଳେ ସେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। କାରଣ ତାଙ୍କୁ ସେ 1993 ମସିହାରୁ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ କାମ କରୁଥିଲେ। କିନ୍ତୁ ସମ୍ବଲପୁର ୟୁନିଭର୍ସିଟି ତାଙ୍କୁ କେବେ ବି ରେଗୁଲାର ଏମ୍ପ୍ଲୟିର ମାନ୍ୟତା ଦେଇନି। ମାନେ ସରକାରର ବହୁତ ଅର୍ଡ଼ର ହେଲା ପରେ ବି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହେଲା ପରେ ବି ସେ ସମ୍ବଲପୁର ୟୁନିଭର୍ସିଟି କେବେ ବି କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ମୋ ବାପାଙ୍କ ପ୍ରତି ଲାଗୁ କରିନାହିଁ। ଏଇଟା ମୁଁ କହୁନି ସାର୍, ଏଇଟା ସମ୍ବଲପୁର ୟୁନିଭର୍ସିଟିର ଲେଟର ନମ୍ବର 2570, ଡେଟ୍ 6/4/2016ରେ ଲେଖା ହେଇଥିବା ଲେଟର, ଯେଉଁଟା ଗଭର୍ଣ୍ଣରକୁ ଲେଖା ହେଇଛି, ଗଭର୍ଣ୍ଣର ସ୍ପେଶାଲ ସେକ୍ରେଟାରୀଙ୍କୁ ଲେଖା ହେଇଛି। ସେଇ ଲେଟରରେ ସେମାନେ ଲେଟରର ପଏଣ୍ଟ ନମ୍ବର 4, 6 ଏବଂ 8ରେ ସେମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡ଼ର 22764, ଡେଟ୍ 15/5/97କୁ ୟୁନିଭର୍ସିଟିରେ ଲାଗୁ କରିଛୁ, ତିନିଟା କ୍ଲାସ୍ 3 ଏମ୍ପ୍ଲୟି ଏବଂ 26ଟା class 4 employee, but the case of Shri Mishra was not taken into consideration at that time. ଏଇଟା ହେଲା ପରେ ସାର୍, 2008ରେ finance department memo number 32986, 7/7/2008ର, ଯେଉଁଟା ମୋ ବାପା ଶ୍ରୀ ଦୀନବନ୍ଧୁ ମିଶ୍ରଙ୍କ ପ୍ରତି କନସିଡର କରାହେଇନି, but syndicate resolution number 16, date 15/1/2011ରେ ଆଉ ଜଣଙ୍କ ପ୍ରତି କନସିଡର ସେଇଟା କରାହେଇଛି। ବାରମ୍ବାର ତାଙ୍କୁ ଏଇ ଟାଇପ୍ର ମାନସିକ ନିର୍ଯାତନା ଦିଆହେଉଥିଲା। ତାପରେ ଯେତେବେଳେ ସେ କହିବା ପାଇଁ ସଞ୍ଜୀବ ମିତ୍ତଲ ପାଖକୁ ଯାଇଥିଲେ, ସେ ସେଇ ଟାଇମ୍ରେ ତାଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିକି କହିଲେ ନା, ତୁ ଦୋଗଲା ଲୋକ, ଶଳା ଏଠି କ'ଣ ପାଇଁ ଆସିଛୁ, ସ୍ଲାଙ୍ଗ ୟୁଜ୍ କରିକି କହିଲେ। ସେଇଟା ତାଙ୍କ ହୃଦୟକୁ ମେ ବି ଏତିକି ଆଘାତ କଲା ଯେ ସେ ତାକୁ ସହ୍ୟ କରିନପାରି ଏଇ ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲେ।
ମୃତ୍ୟୁକାଳୀନ ଜବାନବନ୍ଦୀରେ ସେ କ'ଣ କହିଥିଲେ ଅଭିଷେକ, ମନେ ଅଛି ଆପଣଙ୍କର?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀର ଅଛି ସାର୍। କହିଥିଲେ ଯେ ମୋତେ ଚାନ୍ସେଲର ମୋତେ ନ୍ୟୁଜ୍ ପେପରକୁ ଖବର ଦେଇଛି ବୋଲି ଗାଳି କଲେ ଓ ତୋତେ ଖାଇଦେବି ବୋଲି କହିଲେ। ଏଠାରୁ ଭିସି ଭାଇସ୍ ଚାନ୍ସେଲର ନିଜେ ଲୋକ ଲଗାଇ ଚୋରି କରୁଛନ୍ତି, ୱାର୍ଡେନ୍ ସହିତ ଆଜି ପୁଣି ଭିସି ଶଳା କୁତ୍ତା ବୋଲି ମୋତେ କହିଲେ। ଚୋରି ସମ୍ବନ୍ଧରେ ଭିସିକୁ ଲେଖିକରି ଜଣାଇବ ସେ ବିଷୟରେ। ସରି, ଏଇଠି ସାର୍ ଲେଖା ହେଇଛି, ମୁଁ କପିଟା ଦେଖେଇ ପାରିବି।
ଓକେ, ଠିକ୍ ଅଛି। ମୁଁ ପଢ଼ିବା ସମ୍ଭବପର ନୁହେଁ। ପରବର୍ତ୍ତୀ ସମୟରେ ଆମେ Sambalpur ସହଯୋଗୀ ବିଷ୍ଣୁ ଦ୍ୱିବେଦୀଙ୍କୁ ମଧ୍ୟ କହିବୁ ଯେ ଏ କପି ଆମ ପାଖରେ ପହଞ୍ଚାଇବେ।
Sir, sir,
ସେ ନିଶ୍ଚିତ ଭାବରେ ସେ ବାବଦରେ ଆମେ ମଧ୍ୟ ନଜର ରଖିବୁ।
sir,
ଅଭିଷେକ, ତ ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କାହା ବିରୋଧରେ? କେଉଁମାନେ ଆପଣଙ୍କ ବାପାଙ୍କ ମୃତ୍ୟୁ ପଛରେ ଦାୟୀ ବୋଲି ଆପଣ ଭାବନ୍ତି? କ'ଣ ପାଇଁ ଆପଣଙ୍କ ବାପା ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଏବଂ ଯଦି ମୁଁ ପଚାରେ ଯେ କେଉଁମାନେ ଦୋଷୀ, ତାହେଲେ ଆପଣ କାହାକୁ ପଏଣ୍ଟ ଆଉଟ୍ କରିବେ?
sir, ସାର୍, ଦୋଷୀ ତ ସାର୍ ବହୁତ ଜଣ ଅଛନ୍ତି। ଫାଷ୍ଟ ହେଲେ ତିନି ଜଣ ମୁଖ୍ୟ ଦୋଷୀ, ଯିଏକି ଥିଲେ ସେ ଟାଇମ୍ର ତତ୍କାଳୀନ ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୀବ ମିତ୍ତଲ, ଏବେର ପିଇଓ ଅବିନାଶ କର, ବିଶ୍ୱଜିତ ଶତପଥୀ। ତା ସାଙ୍ଗକୁ ସାର୍ ଯେଉଁମାନେ ଏଇ ବାପାଙ୍କ ପ୍ରତି ହେଇଥିବା ଅନ୍ୟାୟ, ଯେଉଁଟା ତାଙ୍କର ଜବ୍ ରେଗୁଲାରାଇଜେସନ୍ କରିନାହାନ୍ତି, ଯେଉଁମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ସେମାନଙ୍କୁ ବି ଏଇ ମାନେ ଇନଭେଷ୍ଟିଗେସନ୍ ପରିସରକୁ ଆଣିବାକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି ସାର୍ ପୁରା।
ଓକେ, ଅଭିଷେକ, ଆପଣ ଧୈର୍ଯ୍ୟ ଧରନ୍ତୁ। ବିଲକୁଲ ଗଣମାଧ୍ୟମ ଆପଣଙ୍କ ସହିତ ରହିବ ଏବଂ ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠେଇବୁ।
ସାର୍,
ସେଇଥିପାଇଁ ଆମେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ।
ସାର୍।
ଡକ୍ଟର ଅରୁଣ ସାହୁ କାହିଁକି ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ସେତେବେଳେ ନେଇନଥିଲେ? ସଞ୍ଜୀବ ମିତ୍ତଲଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଯଦି ଏ ଅଭିଯୋଗ ସତ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ବଡ଼ ଆବଶ୍ୟକତା ରହିଛି। ମୃତ୍ୟୁକାଳୀନ ଜବାନବନ୍ଦୀ କଥା ମଧ୍ୟ ଆପଣ କହୁଛନ୍ତି, ତମାମ ରେକର୍ଡସ୍ ବି ଆପଣଙ୍କ ପାଖରେ ଅଛି। ସେ ବାବଦରେ କାହିଁକି ସରକାର ବା ବର୍ତ୍ତମାନର ସରକାର ପଦକ୍ଷେପ ନେଇନାହାନ୍ତି? ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଯଦି ଆମ ଡିବେଟ୍ ଦେଖୁଥିବେ, ତାଙ୍କୁ ମଧ୍ୟ ଅନୁରୋଧ ରହିବ, ଏ ପ୍ରସଙ୍ଗର ଗମ୍ଭୀରତାକୁ ବୁଝନ୍ତୁ ଏବଂ ଅଭିଷେକ ପରିବାରକୁ, ଅଭିଷେକକୁ ନ୍ୟାୟ ଦେବା ପାଇଁ ଯଥାସମ୍ଭବ ଆପଣଙ୍କ ସରକାର ଚେଷ୍ଟା ବି କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ ସହଯୋଗ ଚାହୁଁଛି। ପ୍ରଫେସର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଦାସ, କେବଳ ଯେ ଏଫ୍ଏମ୍ କଲେଜରେ ଏମିତି ଏକ ଘଟଣା ସବୁ ଘଟୁଛି ତା ନୁହେଁ, ଅନେକ ଘଟଣା ବିଗତ ଦିନରେ ଘଟିଛି, ଯାହାକୁ ଆମେ ପ୍ରପର ଆଡ୍ରେସ୍ ମଧ୍ୟ ଏପର୍ଯ୍ୟନ୍ତ କରିପାରେ ନାହିଁ, ଯାହାଫଳରେ କି ଏମିତି ଏଫ୍ଏମ୍ କଲେଜରେ ଘଟଣା ଘଟିଲା। ଆଗାମୀ ସମୟରେ ଏମିତି ଘଟଣା ନ ଘଟୁ, ସେଥିପାଇଁ ଆମର ପ୍ରୟାସ କ'ଣ ହେବା ଦରକାର ସାର୍?
ଭବାନୀ ବାବୁ, ଦେଖନ୍ତୁ।
ଆଜ୍ଞା।
ବାଲେଶ୍ୱରର ଘଟଣା ଗୋଟିଏ ଆଇସୋଲେଟେଡ ଇନସିଡେଣ୍ଟ ନୁହଁ।
ଆଜ୍ଞା।
ଏ ପ୍ରକାର ଘଟଣା ବିଗତ ଦିନରୁ ଆପଣ ଶୁଣି ଆସୁଛନ୍ତି। ଆପଣ ଯେତେବେଳେ ଛାତ୍ର ଥିଲେ, ସେତେବେଳେ ମଧ୍ୟ ଏ ପ୍ରକାରର ଜିନିଷ, ଏ ପ୍ରକାର ଘଟଣା ସବୁ ଘଟୁଥିଲା।
ଆଜ୍ଞା।
ମୁଁ ସେଦିନ ମଧ୍ୟ ମୋର ବକ୍ତବ୍ୟରେ କହିଥିଲି ଯେ ୟୁଜିସି କେବଳ କାଗଜପତ୍ରରେ ଦେଇଛି ତାହା ନୁହଁ, କିନ୍ତୁ ୟୁଜିସି ଦେଇଥିବା ଯୋଉ ଦିଶା ନିର୍ଦ୍ଦେଶ ଉଦ୍ଦେଶ୍ୟ ହଉଛି ଉଚ୍ଚ ଶିକ୍ଷାରେ ଯୋଉ ଉଚ୍ଚଶିକ୍ଷା ସଂସ୍ଥାନ ଗୁଡାକରେ ଯୋଉ ଯୌନ ଉତ୍ପୀଡ଼ନକୁ ପ୍ରତିହତ କରିବା ପାଇଁ ଇଏ ଏକ ମଜବୁତ ଓ ପ୍ରଭାବୀ ଢଙ୍ଗରେ ତାକୁ ମୁକାବିଲା କରିବା ପାଇଁ ହଉଛି ଆପଣଙ୍କର ଆଇସିସି ର ଗୋଟେ ଗଠନ ହବା ଦରକାର, ଗ୍ରିଭାନ୍ସ ରିଡ୍ରେସାଲ ସେଲ୍ ଟିଏ ହବା ଦରକାର, ଆଣ୍ଟି ରେଗିଂ ସେଲ୍ ହବା ଦରକାର।
ଆଜ୍ଞା।
ତା ସହିତ ମଧ୍ୟ ଆହୁରି ଅନ୍ୟାନ୍ୟ ୱିମେନ୍ ସେଲ୍ ବି ଅଛି, ଯୋଉମାନଙ୍କୁ ସଚେତନ କରିବା ପାଇଁ ସମସ୍ତଙ୍କୁ ଇଏ ଯୋଉ ଅଛି। ତେଣୁ ଗୋଟିଏ ହେଲା ଯେ ଯୋଉ ଆପଣଙ୍କର ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା ଯେ କୌଣସି ଏକ ମୃତ୍ୟୁ ହଉଛି ବା ଗୋଟେ କ୍ରାଇମ କିଛି ହେଇଯାଉଛି ବା ଗୋଟେ ଇନସିଡେଣ୍ଟ ହଉଛି, ତାର ନ୍ୟାୟ ମିଳିବାକୁ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି।
ଆଜ୍ଞା।
ଏଇ ପର୍ଟିକୁଲାରଲି ଏଇ ଯୋଉ ୱାର୍କ ଯୋଉମାନେ ଯୋଉଠି କାମ କରୁଛନ୍ତି, ସେଇଭଳି ଜାଗାରେ ଯୋଉ ଯୌନ ଉତ୍ପୀଡ଼ନର କେସ୍ ଆସୁଛି, ସେଥିରେ ନ୍ୟାୟ ମିଳିବାକୁ ବହୁତ ସମୟ ଲାଗୁଛି। ସେଥିପାଇଁ ଗୋଟେ ବିଶାଖା ଗାଇଡଲାଇନ ସୁପ୍ରିମକୋର୍ଟ ଦ୍ୱାରା ନିର୍ଦ୍ଧାରିତ ହେଇ ଏ ଆଇସିସି ତିଆରି ହେଇଥିଲା ଏବଂ ଏଇଟା ଗୋଟେ ସୁପ୍ରିମକୋର୍ଟ ଦ୍ୱାରା ନିୟନ୍ତ୍ରିତ ହେଲା ସେତେବେଳେ ଯେ ଏଇ ପ୍ରକାରର ଗାଇଡଲାଇନ ଏଇମାନେ ରହିବେ, ସବୁ ଏଇ ପ୍ରକାର ତିଆରି ହେଇକରି ଥିଲା। ଏବଂ ଏହା ବାଧ୍ୟ, ଇଏ ଗୋଟେ ମ୍ୟାଣ୍ଡେଟ୍ ଯେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ହଉ ବା ମହାବିଦ୍ୟାଳୟରେ ହଉ, ଉଚ୍ଚଶିକ୍ଷା ସଂସ୍ଥାନ ଗୁଡ଼ିକରେ ଏହା ରହିବା ବାଧ୍ୟ।
ସାର୍, ଯଦି ମ୍ୟାଣ୍ଡେଟ୍ର କଥା ଆପଣ ଉଠାଉଛନ୍ତି ସାର୍, ଆପଣ ତ ରାଞ୍ଚି ଝାଡ଼ଖଣ୍ଡରେ ରହୁଛନ୍ତି, ମୁଁ ଜାଣିନି ରାଞ୍ଚିର ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ପ୍ରମୁଖ ଶିକ୍ଷାନୁଷ୍ଠାନ, ସେଠି ଅବସ୍ଥା କ'ଣ ସାର୍, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ହେଉଛି ସାର୍, 200 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଇସିସି ନାହିଁ ସାର୍।
ୟାକୁ ଦୁଃଖର ବିଷୟ ଯେ ସେତେବେଳର ସରକାର, ଇଏ ବିଗତ, ମୁଁ ସେଇ କଥା ସେଦିନ କହିଲି, ଇଏ ଆଜିର କାଲିର ବା ଏ ସରକାର ସେ ସରକାରର ମାନେ ଖାଲି କହିବା ଇଏ ବାହୁଲ୍ୟ ମାତ୍ର।
ଆଜ୍ଞା।
ଏଥିରେ ନିଜର ଝିଅ ନିଜର ପୁଅ ସମସ୍ତଙ୍କର ପାଠ ପଢୁଛନ୍ତି, ନିଜର ବନ୍ଧୁମାନେ ଅଛନ୍ତି, ସେ ନିଜର ସମାଜ। ତେଣୁ କେତୋଟି ଜାଗାରେ ଏଇ ଯୋଉ ପ୍ରକାର ନୋଟିଫିକେସନ ଲାଗିଛି, କେତୋଟି ଜାଗାରେ ବୋର୍ଡ ଲାଗିଛି, ମାନେ ବିଦ୍ୟାର୍ଥୀ ମାନଙ୍କୁ ଜାଣିବା ପାଇଁ ଯେ ସେମାନେ ଗୋଟେ ଆଇସିସି ଅଛି, ତାର କାମ କଣ, ରେଗିଂ ମାନେ ଆଇସିସି ରେ ଇଏ ଯୋଉ ଯୌନ ଉତ୍ପୀଡ଼ନ, ଯୌନ ଉତ୍ପୀଡ଼ନ ମାନେ କଣ, ମାନେ କୋଉ କୋଉ ଜିନିଷ ହେଲେ ଯୌନ ଉତ୍ପୀଡ଼ନ ବା ସେକ୍ସୁଆଲ ହାରାସମେଣ୍ଟ ଆମେ ନବା, ଖାଲି ଫିଜିକାଲ କଣ୍ଟାକ୍ଟ ହେଲେ ହବ କି, ଆଡଭାନ୍ସେସ୍ ହେଲେ ହବ କି, କି ଯାହା ଲେଉଜ କମେଣ୍ଟ ହେଲେ ହବ କି, କିଛି ଏଇ ପ୍ରକାର ଜିନିଷ କଣ ହେଲେ ଆକ୍ଚୁଆଲି ହେଇପାରେ। ଆମେ ଏଇ ପାଞ୍ଚଟି ବିନ୍ଦୁ ଏଭଳି ରହିବା ଦରକାର ଯୋଉଥିରେ କି ଆମେ କହିବା ଏଇଆ ଏଇଆ ହେଲେ ଆମେ ଯୌନ ଉତ୍ପୀଡ଼ନ। ପିଲାଙ୍କୁ ଜଣା ହେଇଛି କି ତା ବିଷୟରେ, ପିଲାଙ୍କ ପାଖରେ ନୋଟିସ ମରା ହେଇଛି କି, କୌଣସି ଟୋଲ ଫ୍ରି ନମ୍ବର ଦିଆହେଇଛି କି, ତା ଦେହରେ କୌଣସି ଇନସିଡେଣ୍ଟ ହେଲେ ଦେବା ଦରକାର। ଯଦି ଏହା ପାଳନ ହଉନାହିଁ, ତାହେଲେ ଶିକ୍ଷା ବିଭାଗ କରୁଛି କଣ? ବିଗତ ଦଶନ୍ଧି 2 ଦଶନ୍ଧି ଧରିକିରି ଏଗୁଡାକ ବି ଚାଲିଛି, କେମିତି ଚାଲିଛି ଏବଂ ବାରମ୍ବାର ଏଇ ଜିନିଷ ଯେତେବେଳେ ଘଟୁଛି,
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଆଭ୍ୟନ୍ତରୀଣ କମିଟି ଯେତେବେଳେ ରିପୋର୍ଟ ଦେଉଛି, ଏଚ୍ଓଡିଙ୍କୁ ପଦରୁ ହଟାଇବା ଲାଗି ସୁପାରିଶ ବି କରୁଛି, ଏଚ୍ଓଡି ସାର୍ଙ୍କୁ ବି ତାଙ୍କ ବ୍ୟବହାର ପରିବର୍ତ୍ତନ କରିବା ପାଇଁ ଏବଂ ପିଲାଙ୍କ ଭିତରେ ଶୈକ୍ଷିକ ବାତାବରଣ ରଖିବା ପାଇଁ ବି କୁହାଯାଉଛି, ସେ ସ୍ଥିତିରେ ମଧ୍ୟ କିଛି ବଡ଼ ଆକ୍ସନ୍ ହେଇପାରୁନାହିଁ। ତାହେଲେ ସେ ଆଇସିସି ରହିକରି ଲାଭ ବି କ'ଣ, ତାକୁ ନେଇକି ବି ତ ପ୍ରଶ୍ନ ଉଠିବ ପ୍ରଫେସର ଦାସ।
ହଁ, ସେଇଥିରେ ମୁଁ କହୁଛି ଯେ ଯୋଉ ପ୍ରଶାସନିକ ଯୋଉ ଅଛି, ଯୋଉ ମହାବିଦ୍ୟାଳୟରେ ଯୋଉ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ସେଦିନ ମଧ୍ୟ ମୁଁ ସେଇ କଥା କହିଥିଲି ଯେ ତାଙ୍କର ଦାୟିତ୍ୱଟା କଣ ରହିଲା ସେଇଠି, ଯଦି ଏତେ ପ୍ରକାରର ଘଟଣା ଘଟୁଛି ଏବଂ ଆଇସିସି ରିପୋର୍ଟ ଦେଲା ପରେ ଆକ୍ସନ ନାହିଁ। ମାନେ କେତେ ଦିନ ପର୍ଯ୍ୟନ୍ତ
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଏଇଭଳି ଆକ୍ସନ୍ ହେଇଥାନ୍ତା ତାହେଲେ ବୋଧ ହୁଏ ଆଜି ଏଭଳି ଘଟଣାକୁ ଆମେ ରୋକିପାରିଥାନ୍ତେ।